ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ଏସ୍ ଏସ୍ ଇନଫୋ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ପୃଥିବୀର ତୃତୀୟ କକ୍ଷପଥ ସମ୍ପୂର୍ଣ୍ଣ କଲା ଚନ୍ଦ୍ରଯାନ 3। ଇସ୍ରୋ ପ୍ରେରିତ ଚନ୍ଦ୍ରଯାନ 3 ମଙ୍ଗଳବାର ପୃଥିବୀର ତୃତୀୟ କକ୍ଷପଥ ଯାତ୍ରା ସମ୍ପୂର୍ଣ୍ଣ କରି ପୃଥିବୀଠାରୁ ଦୂରେଇ ଯାଇଛି। ଇସ୍ରୋ ବୈଜ୍ଞାନିକମାନେ ପେରିଗି ଫାୟାରିଂ ମାଧ୍ୟମରେ ଚନ୍ଦ୍ରଯାନ 3କୁ ପୃଥିବୀର ତୃତୀୟ କକ୍ଷପଥରେ ପୂର୍ଣ୍ଣ ପରିକ୍ରମଣ ସଫଳ କରାଇଛନ୍ତି। ତେବେ ଚନ୍ଦ୍ରଯାନ 3 ଏବେ କେଉଁ କକ୍ଷପଥରେ ରହିଛି, ତାହା ଇସ୍ରୋ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇପାରିନାହିଁ। ଜୁଲାଇ 20 ଅପରାହ୍ନ 2ଟାରୁ 3ଟା ମଧ୍ୟରେ ପରବର୍ତ୍ତୀ ପେରିଗ୍ରି ଫାୟାରିଂ କରାଯିବା ସହିତ ଚନ୍ଦ୍ରଯାନ 3କୁ ଚନ୍ଦ୍ର ଅଭିମୁଖେ 3.8 ଲକ୍ଷ କିଲୋମିଟର ଯାତ୍ରା ପଥରେ ସଞ୍ଚାଳିତ କରାଯିବ। ଜୁଲାଇ 31 ଓ ଅଗଷ୍ଟ 1 ମଧ୍ୟରେ ଚନ୍ଦ୍ରଯାନ 3 ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ପରବର୍ତ୍ତୀ ଖବର, ବିରୋଧୀ ମେଣ୍ଟ ୟୁପିଏର ନାଁ ବଦଳି ହେଲା ଇଣ୍ଡିଆ। କର୍ଣ୍ଣାଟକର ବେଙ୍ଗାଲୁରୁରେ ଜନ୍ମ ନେଇଛି ବିରୋଧୀ ମେଣ୍ଟ ଇଣ୍ଡିଆ। ମୋଟ 26ଟି ବିରୋଧୀ ଦଳ ନେତାଙ୍କ ବୈଠକର ଦ୍ୱିତୀୟ ଦିନରେ ମଙ୍ଗଳବାର ୟୁପିଏ ନୂଆ ରୂପ ନେଇଛି। ଏହାର ନାମ ରଖାଯାଇଛି Indian National Democratic Inclusive Alliance ବା ଭାରତୀୟ ଜାତୀୟ ଗଣତାନ୍ତ୍ରିକ ସମାବେଶୀ ମେଣ୍ଟ, ସଂକ୍ଷେପରେ ଇଣ୍ଡିଆ। ଏହାର ସ୍ଲୋଗାନ ହେଉଛି ୟୁନାଇଟେଡ୍ we stand ବା ଏକତାର ଶକ୍ତି। ବହୁ ବିଚାର ବିମର୍ଶ ପରେ ଏନ୍ଡିଏର ମୁକାବିଲା ପାଇଁ ଏହି ନାମକରଣ କରାଯାଇଛି। ଏଥିସହିତ ପୂର୍ବରୁ ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲାଏନ୍ସ ବା ୟୁପିଏ ଇତିହାସରେ ରହିଯାଇଛି। ଏକ ସମାବେଶୀ ଭାରତ ପାଇଁ ଲଢ଼େଇ କରୁଥିବା ବିରୋଧୀ ଦଳଗୁଡ଼ିକ ଏହି ଛତା ତଳେ ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବେ ଏବଂ ଦେଶର ସ୍ୱର ଭାବେ କାର୍ଯ୍ୟ କରିବେ। ଏହି ନୂଆ ମେଣ୍ଟର ସୁପରିଚାଳନା ପାଇଁ ଏକ 11 ଜଣିଆ ସମନ୍ୱୟ ସମିତି ଗଠନ କରାଯିବା ସମ୍ପର୍କରେ ସୂଚନା ଦିଆଯାଇଛି। ଏଥିସହ ଦୁଇଟି ଉପକମିଟି ଗଠନ କରାଯିବା ସହ ସାଧାରଣ ସର୍ବନିମ୍ନ କାର୍ଯ୍ୟକ୍ରମ ପ୍ରସ୍ତୁତ ପାଇଁ ଘୋଷଣା କରାଯାଇଛି। ମେଣ୍ଟ ସହଯୋଗୀଙ୍କ ମଧ୍ୟରେ ଯୋଗାଯୋଗ, ମିଳିତ କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଆଲୋଚନା ହୋଇଛି। ପ୍ରାଦେଶିକ ସ୍ତରରେ ଦଳଗୁଡ଼ିକ ମେଣ୍ଟ ସଂକ୍ରାନ୍ତ ନିଷ୍ପତ୍ତି ନେବେ ବୋଲି ମଧ୍ୟ କଥାବାର୍ତ୍ତା ହୋଇଛି। ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ନେତାମାନେ ଏକ ମିଳିତ ଘୋଷଣାନାମା ପ୍ରକାଶ କରିବେ। ଦିଲ୍ଲୀରେ ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟ ସ୍ଥାପନ ହେବ ଏବଂ ଏଠାରୁ ସମସ୍ତ ଅଭିଯାନ ଆରମ୍ଭ ହେବ। ଇଣ୍ଡିଆର ପରବର୍ତ୍ତୀ ବୈଠକ ମୁମ୍ବାଇରେ ଅନୁଷ୍ଠିତ ହେବ ଏବଂ ଶିବସେନା ଏହାର ଆୟୋଜନ କରିବ। ସେଠାରେ ସମସ୍ତ କମିଟି ସଦସ୍ୟ ଓ ଆବାହକଙ୍କ ନାମ ଏବଂ କାର୍ଯ୍ୟକ୍ରମ ଘୋଷଣା କରାଯିବ। ବିଭିନ୍ନ ପ୍ରସଙ୍ଗରେ ଭିନ୍ନ ଭିନ୍ନ କମିଟି ଗଠନ ହେବ। ବୈଠକର ତାରିଖ ଶୀଘ୍ର ପ୍ରକାଶ ପାଇବ ବୋଲି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। ପରବର୍ତ୍ତୀ ଖବର, ମୌସୁମୀ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ। ଗୁରୁବାର ଦିନ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହା ପୂର୍ବରୁ ସରକାର ଆଜି ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। ବୈଠକରେ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ମନ୍ତ୍ରୀ ଉପସ୍ଥିତ ରହିବେ। ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଦଳମାନେ ମତ ରଖିବେ। ଅଧିବେଶନ ପୂର୍ବରୁ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ କାଲି ଏକ ସର୍ବଦଳୀୟ ବୈଠକ ଡାକିଥିଲେ। କିନ୍ତୁ ବେଙ୍ଗାଲୁରୁରେ ବିରୋଧୀ ଏବଂ ଦିଲ୍ଲୀରେ ଏନ୍ଡିଏର ବୈଠକ ପାଇଁ ନେତାମାନେ ଉପଲବ୍ଧ ନ ହେବାରୁ ବୈଠକ ଆଜି ରଖାଯାଇଛି। ଇତିମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ, ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ପୀୟୁଷ ଗୋଏଲଙ୍କ ସମେତ ଅନ୍ୟ କିଛି କ୍ୟାବିନେଟ୍ ସହକର୍ମୀଙ୍କ ସହ ଏକ ବୈଠକ କରିଛନ୍ତି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ମାମଲାର ଶୁଣାଣି 21ରେ। ମୋଦି ସାଙ୍ଗିଆକୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେବା ପରେ ସୁରଟର ଏକ ଅଦାଲତ କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏହାକୁ ନେଇ ରାହୁଲଙ୍କ ସାଂସଦ ପଦ ରଦ୍ଦ ହୋଇଥିଲା। ଏହି ରାୟକୁ ବିରୋଧ କରି ରାହୁଲ ଗୁଜରାଟ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ରହିତାଦେଶ ଦେବାକୁ ଉଚ୍ଚ ନ୍ୟାୟାଳୟ ମନା କରିଦେଇଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ରାୟ ବିରୋଧରେ ରାହୁଲ ସର୍ବୋଚ୍ଚ ନ୍ୟାୟାଳୟରେ ଏକ ମାମଲା ରୁଜୁ କରିଥିବା ବେଳେ ଏହାର ଶୁଣାଣି ଆସନ୍ତା 21ରେ କରାଯିବ ବୋଲି ଦିନ ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବର, ସୋନିଆ ରାହୁଲଙ୍କୁ ନେଇ ଯାଉଥିବା ବିମାନର ଜରୁରୀ ଅବତରଣ। କଂଗ୍ରେସର ପୂର୍ବତନ ସଭାନେତ୍ରୀ ସୋନିଆ ଗାନ୍ଧୀ ଏବଂ ତାଙ୍କ ପୁଅ ରାହୁଲ ଗାନ୍ଧୀଙ୍କୁ ନେଇ ବେଙ୍ଗାଲୁରୁରୁ ନୂଆଦିଲ୍ଲୀ ଯାଉଥିବା ଏକ ବିମାନ ମଙ୍ଗଳବାର ରାତିରେ ଭୋପାଳରେ ଜରୁରୀ ଅବତରଣ କରିଛି। ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହା ରାଜା ଭୋଜ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିବା ଭୋପାଳ ପୁଲିସ ଆୟୁକ୍ତ ସ୍ପଷ୍ଟ କରିଛନ୍ତି। ଫଳରେ ମା ପୁଅ ଏକ ବାଣିଜ୍ୟିକ ବିମାନ ଯୋଗେ ନୂଆଦିଲ୍ଲୀ ଯାତ୍ରା କରିଥିଲେ। ବେଙ୍ଗାଲୁରୁରେ ଆୟୋଜିତ ବିରୋଧୀ ମେଣ୍ଟ ବୈଠକରେ ମା ପୁଅ ଯୋଗଦେଇ ନୂଆଦିଲ୍ଲୀ ଫେରିବା ବେଳେ ଏପରି ଅସୁବିଧା ସୃଷ୍ଟି ହୋଇଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାଇଲଟ ସୁରକ୍ଷା ଦୃଷ୍ଟିରୁ ବିମାନକୁ ଜରୁରୀ ଅବତରଣ କରାଇଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ବିମାନ ବନ୍ଦରକୁ କଂଗ୍ରେସର ବରିଷ୍ଠ ନେତାମାନେ ଯାଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟ ପରିବହନ ବିଭାଗକୁ ଜୁରି ପୁରସ୍କାର। ରାଜ୍ୟ ପରିବହନ ପ୍ରାଧିକରଣ ଅପରେସନ ରକ୍ଷକ ଓ ଜାତୀୟ ସଡ଼କ ସୁରକ୍ଷା ଚଳଚ୍ଚିତ୍ର ଜରିଆରେ ସଡ଼କ ସୁରକ୍ଷା ସଚେତନତା ପାଇଁ ଅଭିନବ ପଦକ୍ଷେପ ଗ୍ରହଣ କରିଛି। ଓଡ଼ିଶାକୁ ଫିକି ସଡ଼କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଜୁରି ପୁରସ୍କାର ମିଳିଛି। ବାଣିଜ୍ୟ, ପରିବହନ ଏବଂ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଏବଂ ଓଡ଼ିଶାର ପରିବହନ ଆୟୁକ୍ତ ଅମିତାଭ ଠାକୁର ସମ୍ମାନିତ ଅତିଥି ରାଜୀବ ପ୍ରସାଦ ରୁଡ଼ିଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଖଟି ଆଡା କରୁଥିଲେ ଏଣିକି ବାନ୍ଧିବ ପୋଲିସ। ଆଉ ଖଟି ଆଡାକୁ ବରଦାସ୍ତ କରାଯିବ ନାହିଁ। ଖୋଲା ସ୍ଥାନ ହେଉ କି ଅପହଞ୍ଚ ଅଞ୍ଚଳ, ଏକାଠି ମେଳି କଲେ କି କୌଣସି ପ୍ରକାର ନିଶାଦ୍ରବ୍ୟ ଖାଉଥିଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଜରିମାନା ତ ଗଣିବେ, ଦରକାର ପଡ଼ିଲେ ବନ୍ଧା ବି ହୋଇପାରନ୍ତି। ଦିନକୁ ଦିନ ରାଜଧାନୀର ଖଟିରେ ଅସାମାଜିକଙ୍କ ଦୌରାତ୍ମ୍ୟ ବଢ଼ୁଥିବାରୁ ଡିସିପି ପ୍ରତୀକ ସିଂହଙ୍କ ନିର୍ଦ୍ଦେଶ କ୍ରମେ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି କମିଶନରେଟ୍ ପୁଲିସ। ପୂର୍ବରୁ ଚଢ଼ାଉ କରାଯାଉଥିଲେ ହେଁ ବର୍ତ୍ତମାନ ଏହାକୁ ଆହୁରି ଜୋରଦାର କରାଯିବ। ମଙ୍ଗଳବାର ବିଳମ୍ବିତ ରାତିରେ ଖୋଦ୍ ଡିସିପି ପ୍ରତୀକ ସିଂ ରାଜଧାନୀର ବିଭିନ୍ନ ସ୍ଥାନ ବୁଲି ଖଟି ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ଡିସିପିଙ୍କ ସହ ସ୍ଥାନୀୟ ଏସିପି, ଆଇଆଇସି, ଅନ୍ୟ ପୁଲିସ କର୍ମଚାରୀ ଏବଂ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ଥିଲେ। ଲକ୍ଷ୍ମୀସାଗର ଥାନା ଜେଲ୍ ଛକଠାରୁ ଆରମ୍ଭ କରି ଗଣେଶ ମଣ୍ଡପ ଛକ, ଝାରପଡ଼ା, ସନ୍ତୋଷୀ ବିହାର, କେନାଲ ରୋଡ ବୁଲି ସନ୍ଦିଗ୍ଧ ସ୍ଥାନକୁ ନଜର କରିଥିଲେ। ସେହିପରି ମୈତ୍ରୀ ବିହାର ଥାନା ଅଧୀନରେ ଅତିରିକ୍ତ ଡିସିପି ପ୍ରକାଶ ପାଲଙ୍କ ନେତୃତ୍ୱରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ସାଲିଆସାହି, ଆଦିବାସୀ ଗାଁ, ଏକାମ୍ର ବିହାର, ମହାବୀର ନଗର, ଟ୍ରାକ୍ଟର ପଡ଼ିଆ, ବାବା ତିଲକ ନଗର ଆଦି ସ୍ଥାନରେ ଚଢ଼ାଉ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଏକ ଟ୍ରେନ୍ ଦୁର୍ଘଟଣା ଅଳ୍ପକେ ବର୍ତ୍ତିଲା। ବାଲେଶ୍ୱର ଜିଲ୍ଲା ବାହାନଗା ମର୍ମନ୍ତୁଦ ରେଳ ଦୁର୍ଘଟଣା ଲୋକଙ୍କ ମନରୁ ଲିଭି ନଥିବା ବେଳେ ମଙ୍ଗଳବାର ଏଠାରୁ ମାତ୍ର 15 କିଲୋମିଟର ଦୂର ବରୁଣ ସିଂ ନୀଳଗିରି ରୋଡ ଷ୍ଟେସନ ଡାଉନ୍ ଲାଇନ୍ରେ ଆଉ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଅଳ୍ପକେ ଟଳିଯାଇଛି। ଦୁଇ ଲୋକ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଭଦ୍ରକ ବାଲେଶ୍ୱର ମେମୁ ଟ୍ରେନ୍ରେ ଯାତ୍ରା କରୁଥିବା ଶତାଧିକ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ଇଣ୍ଟରଲକିଂ ଓ ସିଗ୍ନାଲ ସିଷ୍ଟମରେ ତ୍ରୁଟି ପାଇଁ ବାହାନାଗାରେ ଯେପରି ଦୁର୍ଘଟଣା ଘଟିଥିଲା, ନୀଳଗିରି ଷ୍ଟେସନରେ ମଧ୍ୟ ସମାନ ତ୍ରୁଟି ଦେଖିବାକୁ ମିଳିଥିଲା। ଫଳରେ ଟ୍ରେନ୍ଟି ଲୁପ୍ ଲାଇନ୍କୁ ଚାଲିଯାଇଥିବା କୁହାଯାଉଛି। ତେବେ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟ୍ରେନ୍ ଏକ ଅଘଟଣରୁ ରକ୍ଷା ପାଇଯାଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶାର 19 ଜିଲ୍ଲାକୁ ଭୂମି ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି। ଜମିଜମା ରେକର୍ଡ ଓ ପଞ୍ଜୀକରଣରେ ଡିଜିଟାଇଜେସନ ବ୍ୟବସ୍ଥା ଲାଗୁ କରିବାରେ ଓଡ଼ିଶାକୁ ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି। ଡିଜିଟାଲ ଇଣ୍ଡିଆ ଲ୍ୟାଣ୍ଡ ରେକର୍ଡସ ଆଧୁନିକୀକରଣ ଯୋଜନା କାର୍ଯ୍ୟାନ୍ୱୟନରେ ସଫଳତା ପାଇଁ ରାଜ୍ୟର 19ଟି ଜିଲ୍ଲା ଯଥା ଅନୁଗୁଳ, ବୌଦ୍ଧ, ବରଗଡ଼, ଭଦ୍ରକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା ଏବଂ ସମ୍ବଲପୁରକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମର୍ଯ୍ୟାଦାଜନକ ଭୂମି ସମ୍ମାନ 2023ରେ ସମ୍ମାନିତ କରିଛନ୍ତି। ପରବର୍ତ୍ତୀ ଖବର, ବିଦ୍ୟାଳୟରେ ଆରମ୍ଭ ହେଲା ହାଉସ୍ ସିଷ୍ଟମ। ରଙ୍ଗୀନ ଟି ସାର୍ଟ ସହ ଘନ ନୀଳ ଟ୍ରାକ୍ ପ୍ୟାଣ୍ଟରେ ସ୍କୁଲ ଛାତ୍ରଛାତ୍ରୀ। ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟରେ ଆରମ୍ଭ ହୋଇଥିବା ହାଉସ୍ ସିଷ୍ଟମ ଅନୁସାରେ ପ୍ରଥମ ଥର ପାଇଁ ଲାଲ, ହଳଦିଆ, ସବୁଜ ଓ ନୀଳ ରଙ୍ଗର ୟୁନିଫର୍ମରେ ସେମାନେ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ପିଲାମାନଙ୍କୁ ଶାରୀରିକ ଓ ମାନସିକ ଭାବେ ସମୃଦ୍ଧ କରିବା ଉଦ୍ଦେଶ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏହି ନୂତନ ପ୍ରୟାସ ଆରମ୍ଭ କରିଛି। ହାଉସ୍ ସିଷ୍ଟମ ଅନୁସାରେ ପ୍ରତି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଦଳଗତ କାର୍ଯ୍ୟ କରିବାକୁ ଉତ୍ସାହିତ କରାଯାଉଛି।
ଅନ୍ତର୍ନିହିତ ଗୁଣର ବିକାଶ, ସମସ୍ୟାର ସମାଧାନ କରିବା, ପାରସ୍ପରିକ ସମ୍ପର୍କ, ସୃଜନଶୀଳତା ଚିନ୍ତାଧାରା, ସହାନୁଭୂତି ମନୋଭାବ, ଦଳଗତ କାର୍ଯ୍ୟ, ସହଯୋଗ ମନୋବୃତ୍ତି, ନିଷ୍ପତ୍ତି ନେବାର କ୍ଷମତା, ସମାଲୋଚନାତ୍ମକ ଚିନ୍ତାଧାରା, କର୍ତ୍ତବ୍ୟ ପରାୟଣତା, ଆତ୍ମସଚେତନତା, ଆତ୍ମବିଶ୍ୱାସ ବୃଦ୍ଧି, ବିଫଳତାରୁ ଶିକ୍ଷାଲାଭ କରିବାର କ୍ଷମତା ଆଦି ମୌଳିକ ଗୁଣକୁ ବିକାଶ କରିବାରେ ହାଉସ୍ ସିଷ୍ଟମ ସହାୟକ ହେବ। ଏହି ବ୍ୟବସ୍ଥା ଉଭୟ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ଆଜି। 2023-24 ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଏକାଦଶ ଶ୍ରେଣୀରେ ନାମଲେଖା ଲାଗି ବୁଧବାର ପୂର୍ବାହ୍ନ 11ଟା 30ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ତଥା କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା 20ରୁ 22 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଜୁଲାଇ 27ରେ ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଜୁଲାଇ 27 ତାରିଖରେ ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ ଏବଂ ଛାତ୍ରଛାତ୍ରୀ ସେମାନଙ୍କ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିପାରିବେ। ଅଗଷ୍ଟ 1ରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ। ପରବର୍ତ୍ତୀ ଖବର, ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି। ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ବୀମା ରାଶିର ପରିମାଣ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଏନେଇ ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟର 8717 କାର୍ଯ୍ୟରତ ସାମ୍ବାଦିକ ଓ ତାଙ୍କ ପରିବାର ଉପକୃତ ହେବେ। ସୂଚନାଯୋଗ୍ୟ ଯେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ କାର୍ଯ୍ୟରତ ସାମ୍ବାଦିକ ଓ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଥିଲା। ବର୍ତ୍ତମାନ ଏହା 5 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇବା ଦ୍ୱାରା ସାମ୍ବାଦିକ ଏବଂ ତାଙ୍କ ପରିବାର ଉନ୍ନତ ଚିକିତ୍ସା ସେବା ପାଇପାରିବେ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।